ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଆଦ୍ୟାଶକ୍ତି, ତ ଜୟ କାଳକିରାମ। ଆଜି ଏଇ ଯେଉଁ ରତ୍ନକୁଦରେ ପହଞ୍ଚିଛୁ, ବହୁତ ଦୂର, ଜାରକାମାନଙ୍କ ପାଇଁ ବହୁତ ଦୂର। ତ ଆଜି ହେଉଛି ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ସବୁ ମନ୍ଦିରବାଲା ସବୁ ତ ଆତ୍ମଜ୍ଞାନୀ, ତେଣୁ ଆସିବାକୁ ଏ ଶୀତ ଦିନ, ଶୀତର ଯେଉଁ ସମୟଟା, ତେଣୁ ଆସିବାକୁ ସମସ୍ତଙ୍କର ଡେରି। ତେଣୁ ଡେରି ହୋଇଯିବା ସତ୍ତ୍ୱେ ବି ଆମର ଆରମ୍ଭ ହୋଇଛି, ଜଣ ଜଣ କରିକି ଆରମ୍ଭ ହେଉଛି। କିନ୍ତୁ ମୁଁ ଏଠି ବର୍ତ୍ତମାନ କହିବାକୁ ଚାହୁଁଛି ଯେ ସାଧନା ଅଣସାଧନା ଆଜିର ଟପିକ୍ ଥିଲା ଏବଂ ଟପିକ୍ ଚେଞ୍ଜ ଜୀବର ମୋକ୍ଷ ତା ଦେହରେ ଅଛି। ତେଣୁ ପବିତ୍ର ଭାଇ କହିଲେ ସାଧନା ଆଉ ଅଣସାଧନା କଥା। ତେଣୁ ସାଧନା ହେଉଛି, ସେ ଦର୍ଶେଇ ଦେଲେ, ସାଧନା ହେଉଛି କଣ୍ଠଚକ୍ର ତଳକୁ, ଯେଉଁ ସାଧନାରେ ମୋକ୍ଷ ନଥାଏ। ଏବଂ ଅଣସାଧନା କେମିତି ହୁଏ? ଗୁରୁ ମାଧ୍ୟମରେ, ଯେଉଁ ଗୁରୁ ନେଇଯାଆନ୍ତି ଅଣସାଧନାର ମୋକ୍ଷ ଦ୍ୱାରକୁ। ଅଣସାଧନା ହେଉଛି ମୋକ୍ଷର ଦ୍ୱାର। ତେଣୁ ସାଧନା ହେଉଛି ସାଧନା ଆଉ ଅଣସାଧନା, ଇଏ ହେଉଛି ପ୍ରାଣାୟାମ ଯୋଗସୂତ୍ର। ଯେଉଁ ପ୍ରାଣାୟାମ ଯୋଗସୂତ୍ରରେ ତେଣୁ ସାଧନାର ବାଟ ହେଉଛି କିଛି ପାଇବା ଆଶା, ଏ ଯଶ କୀର୍ତ୍ତି ଇତ୍ୟାଦି ଇତ୍ୟାଦି ସାଧନା। କିନ୍ତୁ ଅଣସାଧନା ହେଉଛି ମୋକ୍ଷର ଦ୍ୱାର, ଯେଉଁ ଅଣସାଧନାରେ ଆମେ ସହସ୍ରଧାରକୁ ଚାଲିଯିବା। ଯେଉଁ ସହସ୍ରଧାର ବାର ଭେଦି, ଯଦି ଅଭିରାମ ପରମହଂସ କହିଥିଲେ, ବାର ଭେଦି ଯଦି ତେରକୁ ତୁ ଯିବୁ ତାହେଲେ କିଛି ତୁ ପାଇବୁ। ତେଣୁ ତେରକୁ ଯିବା କିଏ ସେ ଏ ଯେଉଁ ମହତତ୍ଵରେ ବା ଚାରି ଯୁଗର ଭକ୍ତଙ୍କ ମଧ୍ୟରେ କିଏ ସେ ଯାଇଛନ୍ତି, ସେ କଥା ତ ସେଇ ହିଁ ଭଗବାନ ଜାଣନ୍ତି। ତାଙ୍କ ଅନେକ ବି ଯାଇଥିବେ, ମନା ନାହିଁ। ତେଣୁ ଯେଉଁ ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ସାଧନା ଆଉ ଅଣସାଧନା ଏଇଟା ହେଉଛି ଗୁରୁଙ୍କ ବାଟ। ଗୁରୁ ଯଦି ସେଇଭଳିଆ ହୁଅନ୍ତି, ତେଣୁ ଗୁରୁ ସେ ପଥକୁ ଗମନ କରାଇ ପାରନ୍ତି। ତେଣୁ ଗୁରୁ କେମିତି କ'ଣ ହେବେ, ଗୁରୁ ସେ ପଥକୁ କେମିତି କ'ଣ ଟାଣି ନେବେ, ତେଣୁ ଅଣସାଧନାକୁ ଗଲେ କ'ଣ ହୁଏ ଆଉ ସାଧନାରେ ରହିଲେ କ'ଣ ହୁଏ, ଏ ବିଷୟରେ ମୁଁ ଶ୍ୟାମାନନ୍ଦ ବାବାଙ୍କୁ କହିବି ସେ କିଛି କହିବା ପାଇଁ। ଜୟ ଜଗନ୍ନାଥ। ଶ୍ୟାମାନନ୍ଦ ବାବା, ଆପଣଙ୍କୁ ପ୍ରଣାମ। ଆପଣ କିଛି ଏଇ ସାଧନା ଅଣସାଧନା ଯାହା ମୁଁ କହିଲି ତାର ବିସ୍ତୃତ ବର୍ଣ୍ଣନା କରିବେ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନಂ ଚରାଚର, ତତ୍ପଦಂ ଦର୍ଶିତ ଯେନಂ ତସ୍ମୈ ଶ୍ରୀ ଗୁରଭେ ନମଃ। ନ ଗୁରୁରୋଧିକಂ ତତ ନ ଗୁରୁରୋଧିକಂ ତପଃ, ତତ୍ତ୍ୱଜ୍ଞାନାନ୍ତ ପରନାସ୍ତି ତସ୍ମୈ ଶ୍ରୀ ଗୁରଭେ ନମଃ। ମନ୍ମାତ ଶ୍ରୀ ଜଗନ୍ନାଥ ମତ ଗୁରୁ ଶ୍ରୀ ଜଗତ ଗୁରୁ, ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦେବତମଂ, ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରଭେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୃତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷଣಂ, ଏକ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତಂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱ ନମାମି, ସଦ୍ଗୁରୁତ୍ୱ ନମାମି, ସଦ୍ଗୁରୁତ୍ୱ ନମାମି। ଏ କ୍ଷେତ୍ର ହେଉଛି କଳ୍କୀପୀଠ। ଏ କ୍ଷେତ୍ରର ମୁଖ୍ୟ ସନ୍ଥ ମହାରାଜ ଶିଶୁ ସନ୍ଥ ଦ୍ୱନ୍ଦ୍ୱରାମ ମହାରାଜ। ଏ ଅନୁଷ୍ଠାନକୁ ଆମେ ଆସିବାର 10 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ଏ ଅନୁଷ୍ଠାନ ମହତ୍ଵ ବହୁତ ଦୃଢ଼ କଥା। ଯିଏ ଯେଉଁ ସଂକଳ୍ପ କରିକି ଏଇ ବରଗଛ ମୂଳରେ ମାନେ ପଇଡ଼ ସ୍ଥାପନ କରି ଯାଆନ୍ତି, ମୁଣ୍ଡିଆ ମାରିକି ବଟବୃକ୍ଷଙ୍କୁ, କଳ୍କୀ ଠାକୁରଙ୍କୁ, ତାର କାମନା ପୂର୍ଣ୍ଣ ହୁଏ। ଏବଂ ଆଜି ଆମର ମୀରା ପ୍ରିୟଦର୍ଶିନୀ ମା ଆମକୁ କହିଛନ୍ତି ସାଧନା ଓ ଅଣସାଧନା କ'ଣ କଲେ ଯିବାର ମୁକ୍ତି ଅଛି। ତେଣୁକରି ମା ହେଲେ କହିଲେ କଣ୍ଠଠୁ ତଳକୁ ହେଉଛି ସାଧନା, କିନ୍ତୁ ଅଣସାଧନା ଆମର ହାତ ଚୌକା ଭିତରେ ରହିଲେ। ଏଇ ଯେଉଁ ହାତ ଚୌକା ଅଛି ଆମର, ଶରୀର ଭିତରେ, ସେଇ ଭିତରେ ଅଣସାଧନା କାମ କରାଯାଏ। ତେଣୁ କହିଲେ ଅଣାକାର କର ଧ୍ୟାନ, ଅନ୍ତିମେ ଶୁଭ ଦର୍ଶନ, କୈବଲ୍ୟ ଯୋଗେ ମଜତୁ ଛାଡ଼ି ସଂସାର ବାସନା, ମୂଢ଼ ମନ ଦୃଢ଼ କରି ବଡ଼ ଦେଉଳକୁ ଅନା। ସବୁ ଯାକ ସାଧନ ରହିଲା ବଡ଼ ଦେଉଳ ଭିତରେ, କିନ୍ତୁ ସାଧନା ଉପରେ ଯିବା କଥା କହିଲେ। ସାଧନା ସେ ଯୋଉ କହିଲେ, ଭାଗବତ କହିଲେ ଯେ ଯେଉଁ ଯୋଗୀ ସିଦ୍ଧ ପଥେ ଯାଆନ୍ତି, ବ୍ୟର୍ଥର ଦିନ ସେ ହରାନ୍ତି। ସେମାନେ କେବଳ ନିଜର ସମ୍ମାନ ପାଇଁ ସେ ସିଦ୍ଧି ପଥରେ ଯାଆନ୍ତି, କିନ୍ତୁ ଅଣସାଧନା ହେଉଛି ମୁଖ୍ୟ। ଆମ ମୁହଁରେ ବୁଲିଛି ଯୋଉ ଅଣସାଧନା ଆମେ କହୁଛେ, ସେ ଅଣସାଧନା ଆମର ମୁହଁରେ ବୁଲିକି ରହିଛି। ପ୍ରଥମ ଅକ୍ଷର ଶ୍ରେଷ୍ଠ ସିଏ, ତାକୁ ଦେଖାଯାଉ। ଇଏ ହେଉଛି ଚକ୍ରବ୍ୟୁହ ଭେଦ କଥା। ଚକ୍ରବ୍ୟୁହ ଆମର ଲେଖିଛନ୍ତି କିଏ? ସେ ଦ୍ରୋଣଗୁରୁ ଚକ୍ରବ୍ୟୁହ କରିଥିଲେ ଆମ ମହାଭାରତରେ, ମାନେ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ। କିନ୍ତୁ ସେଠି ରହିଲେ କ'ଣ ନା, ପ୍ରଥମ ଦୁଆରେ ଦ୍ରୋଣ ଯେ, ଦ୍ୱିତୀୟ ଜୟଦ୍ରଥ, କର୍ଣ୍ଣ ଯେ ତୃତୀୟ ଦୁଆରେ, ଶଲ୍ୟ ରହେ ଚତୁର୍ଥ, ପଞ୍ଚମ ଦ୍ୱାରେ କୃପାଚାର୍ଯ୍ୟ, ଷଷ୍ଠରେ ଭୂମିଶ୍ରବା, ସପ୍ତମ ଦ୍ୱାରେ ଅଶ୍ୱତ୍ଥାମା ରାଜି ହେଲେ ଅଥବା, କୋମଳ ବିହେ କୁରୁପତି, କେଶରେ ଦୁଶାସନ, କପଟ ବିହକୁ ଲମ୍ପଟେ ରଚିଲେ ଗୁରୁ ଦ୍ରୋଣ। ଇଏ ଆଜ୍ଞା ସେଇ ଯୋଉ ମାନେ ଚକ୍ରବ୍ୟୁହ ଯିଏ ହିଁ ଭେଦ କରିପାରିବ, ସେ ହିଁ ଅଣସୂତ୍ରର ଭେଦ ପାଇବ, ନହେଲେ ପାଇପାରିବ ନାହିଁ ନା। ତେଣୁକରି କଳିଯୁଗରେ ନାମ ସଂକୀର୍ତ୍ତନ ଠିକ ଅଛି। ନାମ ସଂକୀର୍ତ୍ତନ କ'ଣ ଟିକେ ବୁଝିବା ଦରକାର ନା। ଆମର ହରେ କୃଷ୍ଣ ହରେ ରାମ ଚାଲିଛି, ସବୁ ନାମ ତ ଚାଲିଛି ନା, କିନ୍ତୁ ଶହ ଶହ ହେଇକି ଆମର ଯେଉଁ ପବନ ଯାଉଛି, ଯିବା ଆସିବା କରୁଛି, ତାକୁ ବସି କୀର୍ତ୍ତନ କରାଯାଉ, ସେ ହଉଛି ନାମ ସଂକୀର୍ତ୍ତନ। ଏ ଯେଉଁ ନାମ ସଂକୀର୍ତ୍ତନ ଚାଲିଛି, ଏ ନାମ ସଂକୀର୍ତ୍ତନ ଦ୍ୱାରା ଜୀବ ବି ମୁକ୍ତି ହେଇପାରିବ। କିନ୍ତୁ ଯୋଉ ମା କହିଲେ ଅଣସାଧନା କଥା, ଏଇ ଯୋଉ କହିଲେ ତ୍ରିଗୁଣ ତେଜି ଅନ୍ତକାଳେ ପଶିବୁ ମୋ ପାଦ କମଳେ, ସେତେବେଳେ ରଜଗୁଣ ରହିବ ନାହିଁ କି ତମ ଗୁଣ ରହିବ ନାହିଁ କି ସତ୍ୱ ଗୁଣ ବି ରହିବ ନାହିଁ। ଏ ତ୍ରିଗୁଣକୁ କିଏ ଦେଇଥିଲେ ନା ସେଇ ପରମାତ୍ମା। ସେଇ ଯୋଉ ତ୍ରିଗୁଣ ସଙ୍ଗ ଯାର ନାହିଁ, ନିଶ୍ଚୟ ଈଶ୍ୱରଟି ସେହି। ଇଏ ହଉଛି ଭାଗବତ ବାଣୀ, ଭାଗବତରେ ଲେଖା ଅଛି ଆଜ୍ଞା। ତେଣୁକରି କହିଲେ ବାଇ ମନ ହୋ ବସି ହଂସ ତୁ ଖେଳା, ବାଇ ମନ ହୋ, ଏ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ଏ ବୁଡ଼ିବ ଭେଳା, ବାଇ ମନ ହୋ ବସି ହଂସ ତୁ ଖେଳା, ବାଇ ମନ ହୋ। ଏ ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ତେଣୁକରି ଡିମ୍ବ ଗୋଟିକେ ତିନି ତିନି ଛୁଆ, ଆଉ ସୁଜ୍ଞାନୀ ହୋଇଲେ କହିବ ଏହା, ବାଇ ମନ ହୋ ବସି ହଂସ ତୁ ଖେଳା, ବାଇ ମନ ହୋ। କିନ୍ତୁ ଯିଏ ହଂସକୁ ଖେଳେଇ ପାରୁଛି, ହଂସକୁ ଯିଏ ଭଜନ କରୁଛି, ହଂସକୁ ଯିଏ ଜଗି ପାରୁଛି, ସ୍ଥିର କରିପାରୁଛି, ସେ ମନକୁ ଜିଣି ପାରିଛି। ଏଇ ଯୋଉ ହଂସ, ସେ ହଂସକୁ ଦେଖିବାକୁ ପଡ଼ିବ। ସେ ହଂସକୁ ଯିଏ ନ ଦେଖିଛି ସେ ଜାଣିପାରିବ ନାହିଁ। ଏଇ ହଂସ ଯୋଉ ଏଇ ଭିତରେ ରହିଛି କଣ? ଚାରି ଦ୍ୱାର, ଉଡ଼ା ବୁଡ଼ା ଚଳ ଚଳ, ଦୈତ୍ୟ ଦାନବ ଖଗ ମୃଗ। ହେଲେ ମହାରାଜ କହୁଥିଲେ ଅବନାକ୍ଷର ରହିଲେ କଣ? ପର ରଜ ଶଶବଦ, ପର କି ଚକ୍ଷୁ, ରଜ କି ମୁଖ, ମୁଖରୁ ସଙ୍ଗୀତ ଉଦ୍ଧୃତ ହୋଇଛି। ପର ଶଶ ଯେ କି ନାସା, ବଦ ଯେ କି କର୍ଣ୍ଣ। ଏଇ ଯୋଉ ସ୍ମରଣ ଶ୍ରବଣ କୀର୍ତ୍ତନ, ଏଇ ଯୋଉ ଶ୍ରବଣ ସ୍ମରଣ କୀର୍ତ୍ତନ, ଏ ତିନିକୁ ଯେ ଧରିପାରିବ ସେ ହିଁ ଅନୁସାଧନା ଯୋଉ କଥା ସିଏ। ଇଏ ହଉଛି ଅନୁସାଧନା ବାଟ, ନହେଲେ ବାଟ ମିଳିବ ନାହିଁ ଆଜ୍ଞା। କାହିଁକିନା ଯୋଉ ନାମ ଚାଲିଛି, ସେ ନାମକୁ ଯିଏ ବ୍ରହ୍ମ ମୁହୂର୍ତ୍ତରେ 3ଟା ରାତିରୁ ଉଠି ସ୍ନାନ କରି, ମାନେ ମନ୍ତ୍ର ସ୍ନାନ ସାରି ଯିଏ ବସିକି ଏ ଜପ କରୁଥିବ, ସେ ଶବ୍ଦକୁ ଯିଏ କର୍ଣ୍ଣ ଭେଦ କରିପାରିବ, ଯୋଉ କୀର୍ତ୍ତନ ଚାଲିଛି, ଯିଏ କର୍ଣ୍ଣ ଭେଦ କରିପାରିବ ସେ ହିଁ କିଛି ବାଟ ପାଇବ, ନହେଲେ ବାଟ ନାହିଁ। କୁଆଡ଼ୁ ଆସିବ? ଖାଲି କହିବା କହିବାରେ କ'ଣ ଅଛି, ଲାଭ ଅଛି? ତେଣୁକରି ସନ୍ଥମାନେ କ'ଣ କରନ୍ତି ଆମର ନା, ରାତି 3ରୁ ଉଠି ସେମାନେ ତାଙ୍କର କର୍ତ୍ତବ୍ୟ ଉପରେ ଚାଲିଥାନ୍ତି। ସ୍ନାନ କି ସ୍ନାନ କରିବେ ସବୁ, କିନ୍ତୁ ଗଙ୍ଗା ଯମୁନା ସରସ୍ୱତୀରେ ଯିଏ ସ୍ନାନ କରିପାରୁଛି, ତ୍ରିବେଣୀ ସ୍ନାନ, ସେ ହେଉଛି ପ୍ରକୃତ ସ୍ନାନ। ଇଏ ତ ଦେହ ସଫା ପାଇଁ ସ୍ନାନ, ଦେହରୁ ମଳି ରହିବା ନ ରହିବା ପାଇଁ ସ୍ନାନ କରାଯାଏ। କିନ୍ତୁ ଆମର ଗୁରୁତ୍ୱ କହିବାକୁ ଗଲେ ଆମର ସନ୍ଥ ମହାରାଜ, ମାନେ ଆମର ନନ୍ଦ ମହାରାଜ, ସେ ମଧ୍ୟ ଆମ ଯଜ୍ଞକୁ ପ୍ରତିବର୍ଷ ଯାଆନ୍ତି। ତାଙ୍କୁ ଆମେ ପ୍ରଧାନ ମୁଖ୍ୟ କରି ଆମେ ଏଠି ରଖୁ। ସେ ବି କିଛି ଭଗବାନଙ୍କ ବିଷୟରେ କୁହନ୍ତି। ତାପରେ ବି କହିଲେ, ମନ ତୁରେ ହେଲୁ ବାଇ ସାଧୁ ସଙ୍ଗ କଲୁ ନାହିଁ, ମନ ତୁରେ ହେଲୁ ବାଇ ସାଧୁ ସଙ୍ଗ କଲୁ ନାହିଁ, ଆନନ୍ଦରେ ବୁଲେ ଗାଈ, ଆଉ ଆନନ୍ଦରେ ବୁଲେ ଗାଈ, ଖମ୍ବରେ ବାନ୍ଧ ତୁ ନେଇ, ମନ ତୁରେ ହେଲୁ ବାଇ। ଗାଈର ବଦନ କଳା, ଲାଞ୍ଜ ମୁଠି ଅଟେ ଧଳା, ପଞ୍ଚବର୍ଣ୍ଣ ତ୍ରୟ ଡୋଳା, ଷଡ଼ମୁଖୀ ଅଟେ ଗାଈ, ମନ ତୁରେ ହେଲୁ ବାଇ। ସେ ଗାଈର ନାହିଁ ଚିର, କଣ୍ଠ ଭରି ଦିଏ କ୍ଷୀର, 25 ବାଛୁରୀ ତାର, ଆଉ ବୃଷ ସଙ୍ଗ ତାର ନାହିଁ, ମନ ତୁରେ ହେଲୁ ବାଇ। ଗାଈର ବଦନ କଳା, ଲାଞ୍ଜ ମୁଠି ଅଟେ ଧଳା, ପଞ୍ଚବର୍ଣ୍ଣ ତ୍ରୟ ଡୋଳା, ଷଡ଼ମୁଖୀ ଅଟେ ଗାଈ। ହେ ଗାଈର ଷଡ଼ମୁଖ, ଛଅଟା ମୁଖ ନା ଷଡ଼ଚକ୍ର। ତେଣୁ କହିଲେ ଷଡ଼ଚକ୍ର ଉଦୟ, ତେଣୁ ବୋଲାଏ ବ୍ରହ୍ମମୟ। ଯିଏ ଭେଦ କରିପାରିଛି ସେ ହିଁ ଜାଣିଛି ତା କଥା। ଏଟା ତ କହି ହୁଏନି, ଗୁରୁ ବାକ୍ୟକୁ ତ ଖୋଲି ହୁଏ ନାହିଁ। ତେଣୁ କରି ଏଣୁ ବାବା କହୁଥିଲେ ରାମ କହିଲା ମାନେ ତ ଲାଗିଗଲା ଆମର ସାକାର ମୂର୍ତ୍ତିକୁ। ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ଆକାର ବିହୀନ ଯେଣୁ ନାମ ନିରାକାର। ଯେଉଁ ଜାଗାରେ ଆକାର ଲାଗିଲା ସେ ଗଲା ସାକାର ମୂର୍ତ୍ତି କି। ତେଣୁକରି ନିରାକାର କହିଲେ କ'ଣ କହୁଥିଲେ ନା ଆକାର ବିହୀନ। ତା ଖୋଲିବା କ'ଣ ଗୁରୁ ମନ୍ତ୍ର ତ ଖୋଲି ହୁଏନି। ତରେ ଏ କଥା ମହାରାଜ ତାଙ୍କ ବହି ଧରିଛନ୍ତି, ତାଙ୍କ ଗୁରୁଙ୍କ ବହି ଧରିକି ସେ ଚଲି ଲେଖିଛନ୍ତି। ଆମେ ଦେଖିଲୁ, ଲକ୍ଷ୍ୟ ପଡ଼ିଲା। ମୁଁ କହିଲି ମହାରାଜ ଇଏ କ'ଣ, ତାଙ୍କ ଯୋଉ ମହାରାଜଙ୍କ ନାମ ଆମର ତ ସେଇ ନାମ। ମହାରାଜ ଏଠୁ ମୋତେ ବୁଝେଇ କହିଦେଲେ, କହିଲେ ବାବା ଏଇଆକୁ ଏଇଆ। ହଁ ହଉ, ଆଉ କ'ଣ ଅଧିକା କହିବା, ମାଆଙ୍କ କଥା ଅନୁସାରେ ଆମେ କିଛି କଲୁ, ଜାଣିଲୁ, ସେମିତି କହିଲୁ। ଆଉ ତ ଖୋଲି ହେବ ନାହିଁ ସିଆଡ଼େ ସବୁ। ତେଣୁ ଆମେ ଏତିକି କହିକି
ପ୍ରଶ୍ନଟା ରହିବ, ଅଣସାଧନା ସାଧନା ନ କରିକି ଅଣସାଧନାରେ ଅମନପୁର ଯାଇ ହବ କି?
ଅଣସାଧନା ଯାଇ ହେବ।
ଅଣସାଧନାରେ ଯାଇ
ଅଣସାଧନା ଯାଇ ହେବ, କିନ୍ତୁ ସାଧନା ପରେ ଯାଇ ହେବ ନାହିଁ।
ସାଧନା ସାଧନା ଜଣେ ନ କରିକି ବି ଅଣସାଧନା ଡାଇରେକ୍ଟ କରିପାରିବ?
ନା। କରିବ, କିଛି ଅସୁବିଧା ନାହିଁ। ହଁ, କରିବ, କରିବ।
ଅଣସାଧନାରେ କ'ଣ ମୋକ୍ଷ ମିଳେ?
ଅନୁସାରେ ମୁଖ୍ୟ ଅଛି ଲେଖିନାହାନ୍ତି।
ଆଜ୍ଞା।
ଅଣାକାର କର ଧ୍ୟାନ, ଅନ୍ତିମ ଶୁଭ ଦର୍ଶନ, ଅନ୍ତିମ ସମୟରେ ଦର୍ଶନ ସେ ଦେବେ। ଅନ୍ତିମ ଶୁଭ ଦର୍ଶନ କୈବଲ୍ୟ ଯୋଗେ ମଜତୁ ଛାଡ଼ି ସଂସାର ବାସନା, ମୂଢ଼ ମନ ଦୃଢ଼ କରିକି ତାକୁ ଦେଉଳରେ ବାନା ଉଡୁଛି, ଲକ୍ଷେ ଦୀପାବଳି ଜଳୁଛି, ଲକ୍ଷେ କଣ ଲକ୍ଷଟା ଦୀପାବଳି ଜଳୁଛି ନା, ଲକ୍ଷ୍ୟ କର। ଲକ୍ଷ୍ୟ ଦୀପାବଳି ଅର୍ଥ ଲକ୍ଷ୍ୟ କର ସେ ଦୀପାବଳିକୁ।
ଯୋଉ ଅଣସାଧନା ଦ୍ୱାରା, ଅଣସାଧନା କରିବା ଦ୍ୱାରା ଜୀବର ମୋକ୍ଷ ହୁଏ?
ନିଶ୍ଚିତ ବାବା ମା, ମୋକ୍ଷ ନିଶ୍ଚିତ ହବ।
ଆମେ ମୋକ୍ଷ ପାଇବାକୁ ଗଲେ ଅଣସାଧନା ଠିକ ଅଛି।
ଅନୁସାରେ ଯୋଗ କରିବାକୁ ପଡ଼ିବ। ସେ ଗୁରୁଙ୍କର ଆଶୀର୍ବାଦ ସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେଣୁ ପରବର୍ତ୍ତୀ।